ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ହନୁମାନଜୀ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଅଭିମନ୍ୟୁ ରାଉତରାୟ ଏଠି ସହଯୋଗୀ କର୍ମ କରୁଛି ପୂଜାରୀଙ୍କ ସାଙ୍ଗରେ। 90 ମସିହାରୁ ମନ୍ଦିର ପୂଜା ପଦ୍ଧତି କାର୍ଯ୍ୟ ଆରମ୍ଭ ହେଲାଣି। ଆଗରୁ ବଣ ଜଙ୍ଗଲ ପାହାଡ଼ ହେଇକି ଥିଲା। ଠାକୁର ବହୁ ଆଗରୁ ଥିଲେ ଗଛ ମୂଳେ, ବରଗଛ, ତେନ୍ତୁଳି ଗଛ ମୂଳେ ଠାକୁର ଥିଲେ। ଗ୍ରାମବାସୀମାନଙ୍କର ସହଯୋଗରେ ଏ 91 ମସିହାରୁ କାର୍ଯ୍ୟ ଆରମ୍ଭ ହେଇଛି। ଆକୁଳ ହରିଚନ୍ଦନ, ଦୟାନିଧି ରାଉତରାୟ ଏବଂ ଅନ୍ୟମାନଙ୍କ ସହଯୋଗରେ ଠାକୁରଙ୍କର ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ଭକ୍ତମାନେ ବହୁ ସମାଗମ କରୁଛନ୍ତି, ନଡ଼ିଆ ମାନସିକରେ ବସାଉଛନ୍ତି, ମାନସିକ ପୂର୍ଣ୍ଣ ହେଉଛି। ଆଉ ମଝିରେ ମଝିରେ ଶ୍ରୀ ହନୁମାନ ଚାଳିଶା ପାଠ କେଉଁମାନେ କରୁଛନ୍ତି। ତାପରେ ଯାହାର ମାନସିକ ରହୁଛି, ଆସିକି ଏଠି ବିବାହର, ନିର୍ବନ୍ଧ, ବ୍ରତ, ଉପନୟନ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଆଉ ସଫଳ ହେଉଛନ୍ତି। ପର୍ବ ଏଠି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଆମର ପଣା ସଂକ୍ରାନ୍ତି ଏପ୍ରିଲ ମାସରେ ଆରମ୍ଭ ହୁଏ। 9 ଦିନ 10 ଦିନ ଧରି ପାରାୟଣ, ପ୍ରବଚନ, ଯଜ୍ଞ କାର୍ଯ୍ୟ ହୁଏ। ପ୍ରସାଦ ସେବନ ଯଦି ରୋଷେଇ କରିବା ପାଇଁ ସୁବିଧା ଅଛି, 10 ଜଣ, 20 ଜଣ, 100 ଜଣ, 50 ଜଣ ଯଦି ରୋଷେଇ କରିବେ, ନିର୍ବନ୍ଧ କରନ୍ତୁ କିମ୍ବା ରିଙ୍ଗ ସେରିମନି ଆଜିକାଲି ଯେଉଁ କରୁଛନ୍ତି, ଅଫିସିଆଲି ହଉ, ସାଙ୍ଗସାଥି ଯଦି ରୋଷେଇ କରିକି ଫ୍ୟାମିଲି ରୋଷେଇ କରିବେ, ଆମ ସାଙ୍ଗେ ଯୋଗାଯୋଗ କରିବେ ମନ୍ଦିର କାର୍ଯ୍ୟାଳୟ ସହିତ। ମନ୍ଦିର ଅଛନ୍ତି କାର୍ଯ୍ୟରେ ଆମର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ଆଉ ମ୍ୟାନେଜର ଅଛନ୍ତି, ଯୋଗାଯୋଗ କଲେ ଆମ ରୋଷେଇଆ, ପୂଜାରୀ, ଆମର ହେଲ୍ପର ସବୁ ଅଛନ୍ତି, କାର୍ଯ୍ୟ ହେଇଯିବ। ଶ୍ରୀ ବାବା ମଧୁସୂଦନ ଦାସଜୀ ମହାରାଜ ପ୍ରଥମରୁ 91 ମସିହାରୁ ଆସିକି ଏଠାରେ ରହିଥିଲେ। ସେ ବଣ ଜଙ୍ଗଲ ପାହାଡ଼ ଥିଲା, ମନ୍ଦିର ହେଇନଥିଲା, କୌଣସି କିଛି ହେଇନଥିଲା, ଗଛ ମୂଳେ ରହିଲେ। 2 ବର୍ଷ ରହିବା ପରେ ଆସ୍ତେ ଆସ୍ତେ ମନ୍ଦିର ହେଲା। ଏଇସବୁ କାର୍ଯ୍ୟ ଏଯାବତ ସବୁ କାମ ଚାଲିଛି। ଆଉ ସେ ମହାତ୍ମା 2007 ମସିହାରେ ଦେହତ୍ୟାଗ କଲେ ଫେବୃଆରୀ ମାସରେ।